କଂଗ୍ରେସ ନେତା ଏବଂ ପୋଲିସ କର୍ମୀଙ୍କ ସହ ଧସ୍ତାଧସ୍ତି। ବିଧାନସଭାରେ ଘେରାଉ କରିବାକୁ ଯିବାବେଳେ ପୋଲିସ ସହିତ ଏଜି ଛକରେ ଧସ୍ତାଧସ୍ତି ହୋଇଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି କଂଗ୍ରେସର ଅନୁସୂଚିତ ଜାତି, ଜନଜାତି, ଓବିସି ଏବଂ ପଛୁଆ ବର୍ଗ ଭଳି ଛାମୁଆ ସଂଗଠନ ପକ୍ଷରୁ ବିକ୍ଷୋଭ ହୋଇଥିଲା। ଧସ୍ତାଧସ୍ତି ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବିଧାୟକ ସୁର ରାଉତରାୟଙ୍କୁ ପୋଲିସ ଉଠାଇ ନେଇଛି। ମୋଦି ସାଙ୍ଗିଆଙ୍କୁ ନେଇ ରାହୁଲ ଗାନ୍ଧୀ ଦେଇଥିବା ଏକ ବୟାନକୁ ନେଇ ତାଙ୍କୁ ସୁରତ କୋର୍ଟ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଆଉ ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଛି, ଯାହାକୁ ଅଗଣତାନ୍ତ୍ରିକ କହି କଂଗ୍ରେସ ବିରୋଧ କରୁଛି। କେନ୍ଦ୍ରରେ ଶାସନରେ ଥିବା ମୋଦି ସରକାର ଜାଣିଶୁଣି ରାହୁଲଙ୍କୁ ଫସାଇଥିବା ଅଭିଯୋଗ କରିଆସୁଛି ଦଳ।
ଭାରତବର୍ଷରେ ଯେଉଁଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବର୍ତ୍ତମାନ ସୁରକ୍ଷିତ ନୁହେଁ, ସମ୍ବିଧାନକୁ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଯେଉଁଭଳି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଉଦ୍ୟମ କରିଛି ଏବଂ ସାଂସଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହାଙ୍କୁ ସଂସଦ ଭିତରେ କହିବାର ଦିଆଯାଇନାହିଁ, ତାଙ୍କ ମାଇକକୁ ମ୍ୟୁଟ୍ କରିଦିଆଯାଇଛି, ସଂସଦକୁ ମ୍ୟୁଟ୍ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଶଦ୍ରୋହୀ ଯିଏ ଆଦାନୀ 20,000 କୋଟି ଟଙ୍କା ଲୁଟ୍ କରିଛି, ସେ 20,000 କୋଟି ଟଙ୍କାର ନିଷ୍ପତ୍ତି ମାଗିବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀ କହିବା ପାଇଁ ଆରମ୍ଭ କରିଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି ନିର୍ବାକ ହୋଇଯାଇଛି ଏବଂ କହିବା ପାଇଁ କେବେ ସାହସ କରିପାରିନି। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହୋଇଛି ଏବଂ ଅନ୍ୟ ପକ୍ଷରେ ତାଙ୍କର ଯେଉଁ ରହିବା ପାଇଁ ଯେଉଁ 20 ବର୍ଷରେ ଯେଉଁ କ୍ୱାର୍ଟରରେ ରହୁଥିଲେ, କ୍ୱାର୍ଟରକୁ ମଧ୍ୟ କ୍ୱାର୍ଟର ତାଙ୍କଠୁ ନେଇ ନିଆଯାଇଛି ଏବଂ ତାଙ୍କ ତୁରନ୍ତ ଏକ କେସ୍କୁ ସ୍ଥାନାନ୍ତରିତ କରି ଯେଉଁଭଳି ଭାବରେ ଆଣିକି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଏବଂ ଗୁଜୁରାଟରେ ସୁରଟରେ ପହଞ୍ଚେଇ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, 2 ବର୍ଷ ଜେଲ ଦଣ୍ଡାଦେଶ କରିଛନ୍ତି ଏବଂ 11 ମିନିଟ୍ ଭିତରେ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ସଭ୍ୟପଦ ରଦ୍ଦ କରିଛନ୍ତି, ତାକୁ କେହି ଏ ଦେଶର ଗଣତନ୍ତ୍ରରେ କୌଣସି ବ୍ୟକ୍ତି, କୌଣସି ଗଣତାନ୍ତ୍ରିକ ବ୍ୟକ୍ତି, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ ଏବଂ ମାଇନରିଟି ଏବଂ ସବୁ ଶ୍ରେଣୀର ଲୋକ ଏକଜୁଟ ହେଇ, ମହିଳା ସମସ୍ତେ ଏକଜୁଟ ହେଇ ଆଜି ବାହାରିଛନ୍ତି ରାଜରାସ୍ତାକୁ। ଆପଣ ମିଡିଆର ବନ୍ଧୁମାନେ, ଆପଣ ବି ଅନୁଭବ କରୁଥିବେ, ଏଭଳି ତାନାଶାହୀକୁ କେହି ବରଦାସ୍ତ କରିପାରିବେ ନାହିଁ। ଏ ତାନାଶାହୀ ହଟିବା ପାଇଁ, ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବା ପାଇଁ, ନରେନ୍ଦ୍ର ମୋଦିକୁ କ୍ଷମତାରୁ ହଟେଇବା ପାଇଁ ଏବଂ ଦେଶରେ ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ଏବଂ ଦେଶରେ ଯେଉଁଭଳି ଭାବରେ ସମ୍ବିଧାନ ସୁରକ୍ଷିତ ହେବ, ସେଇଥିପାଇଁ ଏ ଦାବି ଆଜି SC, ST, OBC, minority ଏବଂ ମହିଳା, ଛାତ୍ର ସମସ୍ତେ ଏକତ୍ରିତ ହେଇଛନ୍ତି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ।
ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କୋଉ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି, ତା ଆପଣମାନେ ଉଣା ଅଧିକେ ଜାଣନ୍ତି। କଂଗ୍ରେସ ଦଳ, ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଅଧିକ ଆଲୋଚନା କରିବା, ସ୍ତୁତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ତୁତି, ବର୍ତ୍ତମାନ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଗୁଜୁରାଟର ସୁରଟ କୋର୍ଟ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ନେଇକି ଯେତେବେଳେ ବା ଯାହା ତାଙ୍କୁ ରାୟ ନେଇ ଶୁଣାଇଛି, ତାହାକୁ ସମ୍ପୂର୍ଣ୍ଣ ଦେଶରେ ବିରୋଧ କରୁଛନ୍ତି କଂଗ୍ରେସର ସବୁ ନେତାମାନେ। ଆଉ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ କହି ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ, ଯାହା ଏଜି ଛକରେ ଯେଉଁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରହିଛି, ତା ତଳେ ସେମାନେ ଧାରଣା ଦେଉଥିଲେ। ତ ଧାରଣା ଦେବା ପରେ ସେମାନେ ଏକ ଛୋଟ ରାଲି କରିକି ବିଧାନସଭା ମୁହାଁ ହେଇଥିଲେ। ଆଉ ଯେଉଁଠି ଏଜି ଛକରୁ ସଚିବାଳୟ ମାର୍ଗ ଯେଉଁଠି ରହିଛି, ସଚିବାଳୟ ମାର୍ଗରେ ପୋଲିସ ତାଙ୍କୁ ଅଟକେଇଥିଲା। ତ ସେଇ କଂଗ୍ରେସ କର୍ମୀମାନଙ୍କୁ ଅଟକାଇବା ଭିତରେ ସେମାନେ ଉଗ୍ରପନ୍ଥୀ ହୋଇଥିଲେ। ଆଉ ସେମାନେ ଯଦି କହିବା ଦୁଇ ଗୋଷ୍ଠୀ ମଧ୍ୟରେ, ଗୋଟେ ପୋଲିସ ଆଉ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଯାହାଫଳରେ ପୋଲିସ ସେମାନଙ୍କୁ ବାଧ୍ୟ ହୋଇ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଲା। ଆଉ ସମସ୍ତଙ୍କୁ, ଯେଉଁମାନେ ରହିଥିଲେ ନେତା ମନ୍ତ୍ରୀମାନେ ରହିଥିଲେ, ସମସ୍ତଙ୍କୁ ନିଆଗଲା ବା ସେ ଯେଉଁ ନେତାମାନେ ରହିଥିଲେ। ତ କହିବା ଯେମିତି ପୂର୍ବତନ ପିସି ସଭାପତି ରହିଲେ, ସମସ୍ତଙ୍କୁ ପିସି ସଭାପତି, ବର୍ତ୍ତମାନ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ପୂର୍ବତନ ପିସି ସଭାପତି ଜୟଦେବ ଜେନା ହୁଅନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କ ସହିତ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ପୋଲିସକୁ ଧସ୍ତାଧସ୍ତି ଭିତରେ ଆୟତ୍ତ କରି ତାଙ୍କୁ ଉଠେଇ ନେଇଯାଇଛି। ଆଉ ଉଠେଇ ନେଲା ପରେ କିଛି ସମୟ ରଖିବା ପରେ ତାଙ୍କୁ ଛାଡ଼ି ଦେଇଛି, ଯାହା ସ୍ଥିତି ରହିଛି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏଇ ଯେଉଁ ରହିଥିଲା, ଯେଉଁ ଯେତିକି ସମୟ ରହିଥିଲା ଧସ୍ତାଧସ୍ତି ଭଳି ସ୍ଥିତି ସୃଷ୍ଟି ହୋଇଥିଲା, ତାର କାରଣ ହେଉଛି ଏହା କି ଯେହେତୁ କଂଗ୍ରେସଙ୍କ ବିରୁଦ୍ଧରେ ସାରା ରାଜ୍ୟରେ ପ୍ରତିବାଦ ଚାଲିଛି, ତ ଆଜି ମଧ୍ୟ ଓଡ଼ିଶାର ଯେଉଁ କଂଗ୍ରେସ ରହିଛି, ଓଡ଼ିଶା କଂଗ୍ରେସର SC, ST, OBC ବା ପଛୁଆ ବର୍ଗର ଯେଉଁ ବିଭାଗ ରହିଛି, ସେମାନେ ଆସି ପ୍ରୋଟେଷ୍ଟ କରୁଛନ୍ତି କି ପୂର୍ବରୁ ମଧ୍ୟ ବାରମ୍ବାର ଏ ନେଇ ଅଭିଯୋଗ ହୋଇଛି କି କଂଗ୍ରେସକୁ ନେଇକି ମାନେ ଆକ୍ଷେପ କରି ବହୁତ ସମସ୍ୟା ସୃଷ୍ଟି କରାଯାଉଛି। ବିଜେପି ତାର ନିଜର ଶକ୍ତି ଆଉ ସାମର୍ଥ୍ୟକୁ ମିସ୍ ୟୁଟିଲାଇଜ୍ କରୁଛି ବା ବ୍ୟବହାରକୁ ବହୁତ ଖରାପ କରି ବ୍ୟବହାର କରୁଛି ବୋଲି କୁହାଯାଉଛି, ଅପବ୍ୟବହାର କରୁଛି ବୋଲି କୁହାଯାଉଛି। ଏହା ସହିତ ଯେତେବେଳେ ଆମ୍ବେଦକରଙ୍କ ସାମ୍ନାରେ ସେମାନେ ଧାରଣା ଦେଉଥିଲେ, ସେତେବେଳେ ସେମାନେ ସେ ଗୋଟିଏ ପ୍ରତିକ୍ରିୟା ରଖିଥିଲେ କି ଆମ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, କେଉଁଠି ନା କେଉଁଠି ନ୍ୟାୟିକ ବ୍ୟବସ୍ଥା ତ୍ରୁଟି ରହୁଛି ଆଉ ତାକୁ ଗୋଟେ କହିବା ଆକ୍ଷେପମୂଳକ ଭାବେ ବା ଆକ୍ରୋଶମୂଳକ ଭାବେ ବ୍ୟବହାର କରିବା କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି, ଆଉ ଯେଉଁଥିପାଇଁ ୟାରି ଉପରେ ଅଙ୍କୁଶ ଲଗାଇବାର ଏକ ଆବଶ୍ୟକତା ରହିଛି। ଆଉ ଏହା ସହିତ ଯେଉଁ ଯେଉଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେମିତି ତାଙ୍କର ସରକାରୀ ବାସଭବନକୁ ନେଇଯିବା ହେଉ କିମ୍ବା ତାଙ୍କ ସଦସ୍ୟତା ରଦ୍ଦ କରିବା ହେଉ, ୟାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସଠିକ୍ ନ୍ୟାୟିକ ବ୍ୟବସ୍ଥାକୁ ପାଳନ କରାଯାଉ। କିନ୍ତୁ ସୁରଟ ପକ୍ଷରୁ ଯେଉଁ, ସୁରତର କୋର୍ଟ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ କଂଗ୍ରେସର ସବୁଆଡ଼ୁ ବିରୋଧ କରାଯାଉଛି। ଇଭେନ୍ ଯଦି କହିବା ରାଜ୍ୟର SC, ST, OBC ପଛୁଆ ବର୍ଗ ବିଭାଗ ଯେଉଁ କଂଗ୍ରେସର ରହିଛି, ସେମାନେ ମଧ୍ୟ ଏହାକୁ ବିରୋଧ କରି ଆଜି ଧାରଣାକୁ ଓହ୍ଲାଇଥିଲେ। ଆଉ ସେଠି ସବୁ ବଡ଼ ବଡ଼ କହିବା ବଡ଼ ବଡ଼ ଚେହେରା ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସବୁ କର୍ମୀମାନେ ରହିଛନ୍ତି, ସେମାନେ ଆସିକି ଧାରଣା ଦେଇଛନ୍ତି ଆଉ ସମସ୍ତଙ୍କୁ ପୋଲିସ ଏଠି ଉଠାଇ ନେଇଛି। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ସ୍ଥିତି ରହିଛି। ତଥାପି କହିବା କି ଏ ଧାରଣା ଯେତେବେଳେ ପିସି ସଭାପତି ନିଜର ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ କି ଏ ଧାରଣା କେବଳ ଆଜି ଗୋଟିଏ ଦିନରେ ନୁହଁ, ଏ ଧାରଣା ଲଗାତାର ଚାଲି ରହିବ। ଯେଉଁ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ନେଇ କୌଣସି ପ୍ରକାର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆଉ ପୋଲିସ ସେମିତି ଆଜି ତାଙ୍କୁ ଉଠାଇ ନେଇଛି, ଯେମିତି କହିଲେ କି କେନ୍ଦ୍ରରେ ମଧ୍ୟ ପୋଲିସର କହିବା ବା ସେ ସୁରକ୍ଷା କର୍ମୀମାନଙ୍କର କୁ ମିସ୍ୟୁଟିଲାଇଜ୍ କରାହେଉଛି ବା ଅପବ୍ୟବହାର କରାହେଉଛି, ବର୍ତ୍ତମାନ ରାଜ୍ୟର ପୋଲିସ ବ୍ୟବସ୍ଥା ମଧ୍ୟ ସେୟା ରହିଛି ବୋଲି ଯେମିତି ଶରତ ପଟ୍ଟନାୟକ ତାଙ୍କ ନିଜ ପ୍ରତିକ୍ରିୟା ରଖିଥିଲେ। ଆଉ କେବଳ ତାଙ୍କୁ ଉଠେଇ ନେଇକି ପାଟି ବନ୍ଦ କରିଦେବାକୁ ଚାହିଁଲେ ସେଇଟା ହେଇପାରିବନି। ରାହୁଲ ଗାନ୍ଧୀଙ୍କୁ ପାଟି ବନ୍ଦ କରିବା ପାଇଁ ଚାହିଁଲେ, ତାଙ୍କ ସଦସ୍ୟତା ହଟେଇ ଦେଲେ ତାଙ୍କ ପାଟି ବନ୍ଦ ହୋଇଯିବନି ବା ମାଇକ୍ ବନ୍ଦ ହେଇଯିବନି ବୋଲି ସେ ପ୍ରତିକ୍ରିୟା ରଖି କହିଛନ୍ତି। କିନ୍ତୁ ଅନ୍ୟପକ୍ଷେ କହିବାକୁ ଗଲେ ଶରତ ପଟ୍ଟନାୟକଙ୍କୁ ଉଠାଇବା ସହିତ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ବା ବଡ଼ ବଡ଼ କର୍ମୀମାନଙ୍କୁ, ବିଜେପି କର୍ମୀ, କଂଗ୍ରେସର କର୍ମୀମାନଙ୍କୁ ଉଠାଇ ନିଆଯାଇଛି, ଯେଉଁମାନେ ବିଜେପିର ବିରୋଧରେ ନାରା ଉଠାଇଥିଲେ। ଆଉ ସେଠି ଗୋଟିଏ ଜିନିଷ କହୁଥିଲେ କି ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ଚାଲିଛି, ସେ ପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁ ଶାସନ କରୁଥିବା ଯେଉଁ ସରକାର ରହିଛନ୍ତି, ମୋଦି ସରକାର, ସେମାନେ ଯେଉଁ ସୁରକ୍ଷାକର୍ମୀଙ୍କର ଗ୍ରୁପ୍ ରହିଛି ସେମାନଙ୍କୁ ଅଳ୍ପ ବ୍ୟବହାର କରୁଛନ୍ତି, ତାଙ୍କର ଆକ୍ଷେପମୂଳକ ଭାବେ ବା ଆକ୍ରୋଶମୂଳକ ଭାବେ ସେମାନେ କଂଗ୍ରେସର ବିରୁଦ୍ଧରେ ଲଗାଉଛନ୍ତି। ଯେତେବେଳେ ଆଦାନୀଙ୍କ ପ୍ରସଙ୍ଗ ଯେତେବେଳେ ଉଠାଇଥିଲେ ରାହୁଲ ଗାନ୍ଧୀ, ତ ସେତେବେଳେ ଆଦାନୀଙ୍କ ପ୍ରସଙ୍ଗ ଉଠାଇବା ପରେ ହିଁ ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ଏହା ଏକ କୁତ୍ସିତ ଚେଷ୍ଟା ଚାଲିଛି ବୋଲି କଂଗ୍ରେସ, ରାଜ୍ୟ କଂଗ୍ରେସ ପକ୍ଷରୁ ଏହି ବାର୍ତ୍ତା ଦିଆଯାଇଛି। ଆଉ ଏଇ ଯେଉଁ ଧାରଣା ଦିଆଯାଇଛି, ଏଇ ଧାରଣା ଲଗାତାର ଚାଲି ରହିବ, ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ନ ମିଳିଛି। ଆଉ ଯେତେବେଳେ କହିବା ରାଜ୍ୟ କଂଗ୍ରେସ କଥା, ରାଜ୍ୟ କଂଗ୍ରେସର ମୁଖ୍ୟତଃ ଦୁଇଟି ଦାବି ରହୁଛି, ମୁଖ୍ୟତଃ କିଛି ଦାବି ରହୁଛି, ଯେଉଁ ଦାବି ଭିତରୁ ଗୋଟେ ଦାବି ହେଉଛି ଏହା କି ରାହୁଲ ଗାନ୍ଧୀଙ୍କୁ ତାଙ୍କ ସଦସ୍ୟତା ଫେରାଇ ଦିଆଯାଉ, ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଅନ୍ୟାୟ କରିକି ତାଙ୍କର ଯେଉଁ ସରକାରୀ ବାସଭବନ ଛଡ଼ାଯାଇଛି, ସେଗୁଡ଼ାକୁ ମଧ୍ୟ ଅନ୍ୟାୟ
ସବୁକୁ ବିରୋଧ କରି ସ୍ତୁତି କୁହାଯାଇପାରେ, ଯେଉଁ ହଙ୍ଗାମା, ଯେଉଁ ବିରୋଧ କଂଗ୍ରେସ ତରଫରୁ କରାଯାଉଥିଲା, ତାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ କଂଗ୍ରେସ ତରଫରୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ବା ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।